ଆଚ ଏ ସର୍ଭିସ ସଂସ୍ଥାର ଆଇସର୍ଭୟୁ ଟେକନଲୋଜି ପ୍ରାଇଭେଟ ଲିମିଟେଡ ପାଳନ କରିଛି ନିଜର ନବମ ପ୍ରତିଷ୍ଠା ଦିବସ ଅଭ୍ୟୁଦୟ। ସ୍ଥାନୀୟ ରେଳ ଅଡିଟୋରିୟମ ହଲରେ ଆଡମ୍ବରପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ବିଶିଷ୍ଟ ଅତିଥିଙ୍କ ସହ ଭିନ୍ନ ଭିନ୍ନ ଶିଳ୍ପପତି ଓ ପ୍ରାୟ 600ରୁ ଅଧିକ କର୍ମଚାରୀ ସାମିଲ ହୋଇଥିଲେ। ପ୍ରତିଷ୍ଠା ଦିବସ ଅବସରରେ ସଂସ୍ଥା ନିଜର ଗୌରବମୟ ଏକ ଦଶନ୍ଧିର ଯାତ୍ରାକୁ ସ୍ମରଣ କରିବା ସହିତ ଦେଶର ବ୍ୟାଙ୍କିଂ କ୍ଷେତ୍ରରେ କରିଥିବା ସେବାର ଆଲୋଚନା କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଆଇସର୍ଭୟୁର ସିଇଓ ଓ ସହ ପ୍ରତିଷ୍ଠାତା ଦେବୀ ପ୍ରସାଦ ଷଡ଼ଙ୍ଗୀ କମ୍ପାନୀର ଏକ ଦଶନ୍ଧିର ଯାତ୍ରା ଉପରେ ଉଦ୍ବୋଧନ ଦେଇଥିଲେ। ସିଇଓ କହିଥିଲେ, ଓଡ଼ିଶାରୁ ଆରମ୍ଭ ହୋଇଥିବା ସଂସ୍ଥା ଦେଶ ବିଦେଶର 20ରୁ ଅଧିକ ସଂସ୍ଥା, 250ରୁ ଅଧିକ ଫିନଟେକ୍ ସଂଗଠନର ଭିତ୍ତିଭୂମିକୁ କିଭଳି ସୁଦୃଢ଼ କରିପାରିଛି ବର୍ଣ୍ଣନା କରିଥିଲେ। କମ୍ପାନୀର ସିଟିଓ ସଞ୍ଜୀବ କୁମାର ପରିଡ଼ା କମ୍ପାନୀର ବୈଷୟିକ ଉନ୍ନତି ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ଦୀନବନ୍ଧୁ ମହାପାତ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କମ୍ପାନୀର କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।